ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଡିଜିଟାଲ୍ ବସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୂର୍ବ ଭିଡ଼ିଓରେ ଆମେ ଶିଖିଥିଲେ ଆଇଆର୍ସିଟିସିରେ ୟୁଜର୍ ଆଇଡି ଆମେ କେମିତି କ୍ରିଏଟ୍ କରିବା ରେଜିଷ୍ଟ୍ରେସନକୁ କରିକି। ଠିକ୍ ଅଛି। ଯଦି ଆପଣଙ୍କ ପାଖରେ ୟୁଜର୍ ଆଇଡି ନାହିଁ, ଫଟାଫଟ ୟୁଜର୍ ଆଇଡି କ୍ରିଏଟ୍ କରିନିଅନ୍ତୁ। ରିଜର୍ଭେସନ୍ ପାଇଁ ଆପଣଙ୍କର ୟୁଜର୍ ଆଇଡି ହିଁ ମାଗିବ। ସେଲ୍ଫ ରେଜିଷ୍ଟ୍ରେସନ୍ କରିକି କରିପାରିବେ। ଠିକ୍ ଅଛି। ଯଦି ଆପଣଙ୍କ ପାଖରେ ୟୁଜର୍ ଆଇଡି ନାହିଁ, ଆପଣ ଟିକେଟ୍ ରିଜର୍ଭେସନ୍ ନିଜେ କରିପାରିବେ ନାହିଁ। ଆପଣଙ୍କୁ କାଉଣ୍ଟର ପାଖକୁ ଯିବ, କାଉଣ୍ଟରରେ ହିଁ ରିଜର୍ଭେସନ୍ ଆପଣ କରିବାକୁ ପଡ଼ିବ। ଯଦି ଆପଣଙ୍କ ଥାର୍ଡ଼ ପାର୍ଟି ଯେଉଁ ୱେବସାଇଟ୍ ଗୁଡ଼ା ଅଛି, ଆଇଆର୍ସିଟିସିକୁ ଛାଡ଼ିଦେଲା ପରେ, ଯେପରିକି ଇକ୍ସିଗୋ, ପେଟିଏମ୍, ଫ୍ଲିପକାର୍ଟ ବି କରୁଅଛି, ଆଉ ମେକ୍ ମାଇ ଟ୍ରିପ୍, ଏମାନେ ବି ରିଜର୍ଭେସନ୍ କରୁଛନ୍ତି। ବଟ୍ ଯେତେବେଳେ ଆପଣ ରିଜର୍ଭେସନ୍ ଟ୍ରେନ୍ ସର୍ଚ୍ଚ କରିବେ, ତାପରେ ରିଜର୍ଭେସନ୍ ବୁକ୍ କରିବାକୁ ଯିବେ, ପ୍ରଥମେ ସେ ମାଗିବ ଆପଣଙ୍କୁ। କ'ଣ ମାଗିବ? ୟୁଜର୍ ଆଇଡି, ଆଇଆର୍ସିଟିର ୟୁଜର୍ ଆଇଡି ଆପଣଙ୍କୁ ମାଗିବ। ଆପଣ ନଥିଲେ ଆପଣ ଟିକେଟ୍ କରିପାରିବେ ନାହିଁ। ସେଥିପାଇଁ ପ୍ରଥମେ ଆପଣ ୟୁଜର୍ ଆଇଡି କରିନିଅନ୍ତୁ ଓ ଇଣ୍ଡିଆନ୍ ରେଲୱେ ସାଇଟ୍ରେ ହିଁ ରିଜର୍ଭେସନ୍ କରନ୍ତୁ। ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ ନାହିଁ। ଥାର୍ଡ଼ ୱେବସାଇଟ୍ରେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ସେମାନେ ନେଇଯାଉଛନ୍ତି, ପ୍ଲାଟଫର୍ମ ଚାର୍ଜ ନେଇଯିବେ। କିଛି ଦରକାର ନାହିଁ। ଆପଣ ଆଇଆର୍ସିଟିସି ଗୁଗୁଲରେ ଟାଇପ୍ କରିନିଅନ୍ତୁ। ଯେଉଁ ମେନ୍ ପେଜ୍ଟା ଆସିଲେ ସେଥିରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଆଇଆର୍ସିଟିସି ଇଣ୍ଡିଆନ୍ ରେଲୱେର ହିଁ ୱେବସାଇଟ୍ଟି ଓପନ୍ ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ଓପନ୍ ହେଇଗଲା। ପ୍ରଥମେ ସେ ସର୍ଚ୍ଚ କରିବା ପାଇଁ କହୁଛି ଟ୍ରେନ୍। ଯଦି ଆପଣ ଲଗ୍ଇନ୍ ନ କରିକି ସର୍ଚ୍ଚ କରିପାରିବେ। ପ୍ରଥମେ ଆମେ ଲଗ୍ଇନ୍ କରିନେଇଯିବା, କାରଣ ଆମ ଟିକେଟ୍ କରିବାର ଅଛି। ଠିକ୍ ଅଛି। ଏଇ ଯେଉଁ ଅପସନ୍ଟା ଥିଲା ଫଟୋ ପରିକା, ସେଥିରେ କ୍ଲିକ୍ କଲେ ସେ ଲଗ୍ଇନ୍ ପେଜ୍ଟା ଆପଣ ଓପନ୍ ହେଇଯିବ। ଲଗ୍ଇନ୍ ପେଜ୍ଟା ଓପନ୍ ହେଇଗଲା ପରେ ସେ ମାଗିବ କ'ଣ? ଆପଣଙ୍କର ୟୁଜର୍ ନେମ୍ ଯେଉଁଟା ଆପଣ କ୍ରିଏଟ୍ କରିଥିଲେ ସେଇଟା, ଆଉ ପାସୱାର୍ଡ଼ଟି ମାଗିବ। ଠିକ୍ ଅଛି। ଟାଇପ୍ କରି ନେଉଛି, ଆପଣ ବି ସେଟାକୁ ଟାଇପ୍ କରି ନିଅନ୍ତୁ ନିଜେ। ୟୁଜର୍ ଆଇଡି ଆଉ ପାସୱାର୍ଡ଼ ଟାଇପ୍ କରିସାରିଲା ପରେ ଯେଉଁ କ୍ୟାପଚାଟା ଅଛି, କ୍ୟାପଚାଟା ଆପଣ ଟାଇପ୍ କରିନିଅନ୍ତୁ। ଯାହା ଅଛି ସେଇଟାକୁ ହିଁ ଟାଇପ୍ କରିନିଅନ୍ତୁ। ଟାଇପ୍ କରିସାରିଲା ପରେ ସାଇନ୍ ଇନ୍ଟା ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ୟାପଚା ଟାଇପ୍ କରିଦେଲା ପରେ ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ପେଜ୍ଟି ଲଗ୍ଇନ୍ ହେଇଯାଇଛି। ଦେଖନ୍ତୁ, ଆପଣ ଏଇ ଯେଉଁ ଫଟୋରେ ଅଛି, ଫଟୋ ଟାଇପ୍ର ଅଛି, ସେଥିରେ ଆପଣ କ୍ଲିକ୍ କଲେ ଆପଣଙ୍କର ସେଇଟା ଲଗ୍ଇନ୍ ନେମ୍, ଆପଣଙ୍କ ପ୍ରୋଫାଇଲ୍ ଶୋ କରିବ। ଠିକ୍ ଅଛି। ଆପଣ ପୁରା ଡାଟା ଏଟା ଶୋ କରିବ। ଆପଣ ଟ୍ରେନ୍ ସର୍ଚ୍ଚିଂ ଅପସନ୍ରେ ପଳେଇ ଆସନ୍ତୁ। ଫ୍ରମ୍ ଆଉ ଟୁ, କେଉଁଠୁ ଆପଣ ଯିବାକୁ ପାଇଁ ଚାହୁଁଛନ୍ତି। ସପୋଜ୍ ମୁଁ ସିଟିସି କହିଲେ କଟକ। ସବୁ ଷ୍ଟେସନର ଅଲଗା ଅଲଗା କୋଡ଼୍ ଅଛି। ମୋର କଟକ ଷ୍ଟେସନର ସିଟିସି କୋଡ଼୍ ମନେ ଥିଲା, ମୁଁ ଟାଇପ୍ କରିନେଲି। ଯଦି କୋଡ଼୍ ଆପଣଙ୍କର ମନେ ନାହିଁ, ଆପଣ ସିଧା କଟକ ଟାଇପ୍ କରନ୍ତୁ, ସେ ଅଟୋମେଟିକ୍ ପଳେଇ ଆସିବ। ତାପରେ ଆମେ କଟକଠୁ ମୁଁ ହାୱଡ଼ା ଯିବା ପାଇଁ ଚାହୁଁଛି। ହାୱଡ଼ାର କୋଡ଼୍ ହେଉଛି SWH। ହାୱଡ଼ାର କୋଡ଼୍ ମୁଁ ଜାଣିଅଛି, ସେଥିପାଇଁ ମୁଁ SWH type କଲି। ଯଦି ଆପଣଙ୍କର ହାୱଡ଼ା ମନେ ନାହିଁ, ତାହେଲେ ହାୱଡ଼ା ଆପଣ ସିମ୍ପଲି ହାୱଡ଼ା ଟାଇପ୍ କରନ୍ତୁ, ଅଟୋମେଟିକ୍ ସେ ପଳେଇ ଆସିବ, ହାୱଡ଼ା ଜଙ୍କସନ୍, କୋଲକାତା। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ଜର୍ଣ୍ଣି, ଆପଣ କେବେ ଯିବା ପାଇଁ ଚାହୁଁଛନ୍ତି। ଜାନୁଆରୀ ଯିବେ ତ ଜାନୁଆରୀ କରନ୍ତୁ, ନହେଲେ ନେକ୍ସଟ ମନ୍ଥ ଆପଣ କରିନିଅନ୍ତୁ। ନେକ୍ସଟ ମନ୍ଥରେ ଆପଣ ଡେଟ୍ ସିଲେକ୍ଟ କରିନିଅନ୍ତୁ, ଯେକୌଣସି ଡେଟ୍ ଆପଣ ସିଲେକ୍ଟ କରିନିଅନ୍ତୁ। 10 ଫେବୃଆରୀରେ ମୁଁ ସିଲେକ୍ଟ କରିନେଲି। ତାପରେ ଦେଖନ୍ତୁ, ସବୁ class, all classes already select ଅଛି, ଅଲ୍ କ୍ଲାସେସ୍। ଆରେ ଏଇ ଆରଟାକୁ ଆପଣ ଯଦି କ୍ଲିକ୍ କରିବେ, ଡିଫରେଣ୍ଟ କ୍ଲାସ୍ ଆପଣଙ୍କୁ ଶୋ କରିବ। ଠିକ୍ ଅଛି। ଆପଣ ଜାଣିନାହାନ୍ତି ସେଇ ଡେଟ୍ରେ କେଉଁ ଟ୍ରେନ୍ ଚାଲୁଛି, କ'ଣ କରୁଛି, ସେଥିପାଇଁ ଅଲ୍ରେ ହିଁ ଆପଣ ରଖନ୍ତୁ। ଦେନ୍ ରିଜର୍ଭେସନ୍ ଟାଇପ୍ କ'ଣ? ଆମେ ଜେନେରାଲ୍ ରିଜର୍ଭେସନ୍ କରିବା ବର୍ତ୍ତମାନ। କ'ଣ ପାଇଁ ନା ନର୍ମାଲି ଜେନେରାଲ୍ ରିଜର୍ଭେସନ୍ ହୁଏ। ତାପରେ ଆପଣ ଯଦି ଲେଡ଼ିଜ୍ ହେଇଥିବେ, ଲେଡ଼ିଜ୍ ଅପସନ୍ କ୍ଲିକ୍ କଲେ ଓନ୍ଲି ଲେଡ଼ିଜ୍ କୋଟା ହିଁ ଆପଣଙ୍କୁ ଶୋ କରିବ। ଯଦି ଜେନେରାଲ୍ ଶୋ କରିବ, ଟୋଟାଲ୍ ଜେନେରାଲ୍ଟା ହିଁ ଶୋ କରିବ। ଯଦି ଆମେ ଲେଡ଼ିଜ୍ ସିଲେକ୍ଟ କରି ନେଇଯିବେ, ଓନ୍ଲି ଲେଡ଼ିଜ୍ ଏଇ ଡେଟ୍ରେ ଯେଉଁ ଟ୍ରେନ୍ ଅଛି, ଲେଡ଼ିଜ୍ କୋଟା 50ଟା ସିଟ୍, 60ଟା ସିଟ୍ ଯାହା ଥିବ, ସେଇଠାରେ ହିଁ ଶୋ କରିବ। ଯଦି ୱେଟିଂ ପଳେଇ ଆସିବ, ସେ ୱେଟିଂ ଶୋ କରିବ। ଯଦି ଆପଣ ଜେନେରାଲ୍ ନେବେ, ଟୋଟାଲ୍ ଟ୍ରେନ୍ରେ ହିଁ ଆପଣ ଜେନେରାଲ୍ ଶୋ କରିବ। ଆଉ ଗୋଟେ ଅଛି, କ'ଣ ଅଛି? Lower berth senior citizen, senior ସିଟିଜେନ୍କୁ ବି କୋଟା ଅଛି, ପର୍ସନ୍ ୱିଥ୍ ଡିଜାବିଲିଟି ବି କୋଟା ଅଛି, ଆଉ ଡ୍ୟୁଟି ପାସ୍ ପାଇଁ ବି କୋଟା ଅଛି। ଆପଣ ପ୍ରଥମେ ଏଟାକୁ କ'ଣ କରନ୍ତୁ ନା ଜେନେରାଲରେ ସିଲେକ୍ଟ କରନ୍ତୁ।
ଠିକ୍ ଅଛି। ତାପରେ ଯାଇକି ଆସିକି କ'ଣ କରନ୍ତୁ, ସର୍ଚ୍ଚ ଅପସନ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଇ ଡେଟ୍ରେ 10 ତାରିଖରେ କ'ଣ କ'ଣ ସବୁ ଟ୍ରେନ୍ ଚାଲୁ, ସେଇ ଡେଟ୍ରେ କେତେଟା ଟ୍ରେନ୍ ଚାଲୁଅଛି, ସବୁ ସେ ଶୋ କରିବ। ଠିକ୍ ଅଛି। ପ୍ରଥମେ ଦେଖନ୍ତୁ, ଏଇଟା ଆପଣ ଯଦି ସର୍ଟ କରିନେବେ, ସର୍ଟର ଅପସନ୍ ବି ଅଛି। ସର୍ଟ କ'ଣ ଅଛି? ଇଜିଏଷ୍ଟ ଫାଷ୍ଟ ବର୍ତ୍ତମାନ ସେ ଅଲରେଡ଼ି ସିଲେକ୍ଟ ଅଛି। ଆମେ କ'ଣ କରିବା ନା departure first, sorry, late departure select ହେଇଗଲା। ୟାର୍ଲି ଡିପାର୍ଚର୍ ଆମେ କରିବା। କ'ଣ କ'ଣ ଅଛି, ମାନେ ସକାଳୁ ସକାଳୁ ଟ୍ରେନ୍ ସବୁ କ'ଣ ଅଛି, ସେଗୁଡ଼ା ସବୁ ଶୋ କରିବ। ଦେଖନ୍ତୁ, ରାତି 12ଟା 20ରେ ଜଗନ୍ନାଥ ଏକ୍ସପ୍ରେସ୍ ଅଛି। କରମଣ୍ଡଳ 2:30 ବେଳେ ଅଛି, ରାତି 2:30 ବେଳେ ଅଛି। MAS ଏଇଟା କ'ଣ SRC AC express ଅଛି, ଶାଲିମାର ଅଛି। ଏସବୁ ଟାଇମ୍ ୱାଇଜ୍ ଆପଣଙ୍କୁ ଶୋ କରେ। ଆପଣ ଯେଉଁ ଟାଇମ୍ରେ ସବୁବେଳେ ଆପଣ ସକାଳୁ ସକାଳୁ ଟ୍ରେନ୍ କରିବା ପାଇଁ ଚାହୁଁଛନ୍ତି। ଦେଖ, ନର୍ଥ ଇଷ୍ଟ ଅଛି, ସରି, ଇଷ୍ଟ କୋଷ୍ଟ ଅଛି ଆପଣଙ୍କର କେତେବେଳେ ନା 5ଟା 50 ଅଛି। ତ 6ଟା 20ରେ ଆପଣ ଅଛି ଜନଶତାବ୍ଦୀ। ତାପରେ ଅଛି ଶତାବ୍ଦୀ ଅଛି, କେତେଟାରେ? 7ଟା 10ରେ ଅଛି। ତାପରେ ଫଲକନାମା। ଆପଣ ଏଇଟା ସିଲେକ୍ଟ କରିନେଲେ ଆପଣଙ୍କୁ ଖୋଜିବାକୁ ପଡ଼ିବନି କି ମୋର ଡେଟ୍ଟା ଇଜିଲି ଆପଣଙ୍କୁ ଫାଇଣ୍ଡ, ଟାଇମ୍ଟା ଆପଣ ଇଜିଲି ଫାଇଣ୍ଡ ହେଇଯିବ। ସପୋଜ ମୁଁ ସକାଳୁ ସକାଳୁ 6ଟାରେ ଯିବାର ଅଛି, 6ଟାରେ ଅଛି ଜନଶତାବ୍ଦୀ ଆପଣଙ୍କ ଅଛି 6ଟା 20ରେ। ଦେଖନ୍ତୁ, ଏଇଟା ଦୁଇଟା ଅପସନ୍ ଅଛି। କ'ଣ ଜନଶତାବ୍ଦୀରେ କ'ଣ ଅଛି? ଗୋଟେ ଅଛି ସେକେଣ୍ଡ ସିଟିଂ ଅଛି, ଆଉ ଗୋଟେ ଅଛି ଚେୟାର କାର୍ ଅଛି, CC ଅଛି। ସେକେଣ୍ଡ ସିଟିଂ କଲେ ନର୍ମାଲ୍ ଆପଣଙ୍କୁ ଗୋଟେ ସିଟ୍ ମିଳିଯିବ, AC ନଥିବ, ଓନ୍ଲି ସିଟିଂ କରି ଆପଣ ଯାଇପାରିବେ। ଚେୟାର କାର୍ ସରିଲେ ହେଉଛି AC ହେଉଛି ଚେୟାର କାର୍ସ, ଆପଣଙ୍କର ସିଟ୍ ଗୋଟେ ମିଳିବ ବସିବା ପାଇଁ, ଆଉ ସେଇଟା AC ହେଇଥିବ। ଏଇଟା ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଟା ଆଭେଲେବଲ୍ ଅଛି 79 ବର୍ତ୍ତମାନ ଅଛି। କେତେ ସିଟ୍ ଆଭେଲେବଲ୍ ଅଛି, ତାର ଫେୟାର କେତେ ଅଛି ଏଠି ଦେଖନ୍ତୁ, 650 ଟଙ୍କା ହେଉଛି। କ'ଣ ଏଥର CCର ଅଛି 650। ଯଦି ଆମେ 2Sରେ ଯିବା ପାଇଁ, ଓନ୍ଲି ସିଟିଂରେ କରିକି ଯିବା, ନନ୍ ଏସିରେ ଯିବା, ବର୍ତ୍ତମାନ ଦେଖନ୍ତୁ 10 ତାରିଖରେ କେତେ ଆଭେଲେବଲ୍ ଅଛି ନା 1126ଟା ସିଟ୍ ଆଭେଲେବଲ୍ ଅଛି। ଆଉ ଟିକେଟ୍ ଫେୟାର କେତେ କେତେ ଦେଖ, 195 ଟଙ୍କା। ସେଇଟା କେତେ ଥିଲା ଦେଖନ୍ତୁ, CCରେ 650 ଟଙ୍କା। ଫେୟାର କେତେ ଦେଖନ୍ତୁ, କେତେ ଡିଫରେନ୍ସ। ଠିକ୍ ଅଛି। ବର୍ତ୍ତମାନ ଆପଣ 2CS ticket select କରନ୍ତୁ। ସିଲେକ୍ଟ କଲା ପରେ ଦେଖନ୍ତୁ, 10 ତାରିଖରେ ଆଭେଲେବଲ୍ ଅଲରେଡ଼ି ଅଛି। ତ 10 ତାରିଖ ଡେଟ୍ଟା ସିଲେକ୍ଟ କରନ୍ତୁ। ଆପଣ ଅଲରେଡ଼ି ଡେଟ୍ ସିଲେକ୍ଟ କରିଥିଲେ, ବଟ୍ ଦେଖାଉଛି 11 ବି ଦେଖାଉଛି, ସ୍ଲାଇଡ଼ କଲେ ତା ପରଟା ବି ଦେଖାଉଛି, 12 12 ତାରିଖ ଦେଖାଉଛି, 13 ତାରିଖ ଦେଖାଉଛି, 14 ତାରିଖ ଦେଖାଉଛି, ଗୋଟେ ହପ୍ତାର ସେ ଦେଖାଉଥିବ। ବର୍ତ୍ତମାନ ଆପଣ ଯେଉଁ ଡେଟ୍ ସିଲେକ୍ଟ କରିଛନ୍ତି, ସେଇ ଡେଟ୍ ଠାରୁ ଆଗକୁ ଗୋଟେ ହପ୍ତା 7 ଦିନ ସେ ଦେଖାଉଛି ଟ୍ରେନ୍ଟି। ଆପଣ 10 ତାରିଖ କରିବେ ଟିକେ, 10 ତାରିଖଟାକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଦେଖ, ବୁକ୍ ନାଉରେ ଅପସନ୍ ପଳେଇ ଆସୁଛି। ବର୍ତ୍ତମାନ ଯଦି ଆପଣ ସିଲେକ୍ଟ ନ କରିବେ, ଦେଖନ୍ତୁ ଏ ବୁକ୍ ନାଉଟା ହାଇଲାଇଟ୍ ହେଇନାହିଁ। ଯଦି ଏଇଟା 10 ତାରିଖ ସିଲେକ୍ଟ କରିବେ, ଏଇଟା ହାଇଲାଇଟ୍ ହେଇଗଲା, ବଟା ମାନେ ଆପଣ ବୁକ୍ କରିବା ପାଇଁ ଯାଉଛନ୍ତି। ତାପରେ ବୁକ୍ ନାଉରେ ଆପଣ କ୍ଲିକ୍ କରନ୍ତୁ। ବୁକ୍ ନାଉରେ କ୍ଲିକ୍ କଲା ପରେ ଦେଖନ୍ତୁ ସେ କ'ଣ ମାଗୁଛି, ପ୍ୟାସେଞ୍ଜର ଡିଟେଲ୍ସ। ଯାହା ଯାହା ଆପଣଙ୍କର ପ୍ୟାସେଞ୍ଜର ନେମ୍ ଅଛି, ଫୁଲ୍ ଟାଇପ୍ କରିପାରିବେ, ନହେଲେ ସର୍ଟରେ ଆପଣ ବି ଟାଇପ୍ କରିନେବେ। ଠିକ୍ ଅଛି, ସର୍ଟରେ ମୁଁ ଟାଇପ୍ କରିନେଲି। ତାପରେ ଏଜ୍, ଆପଣଙ୍କର ଏଜ୍, ପ୍ୟାସେଞ୍ଜର ଏଜ୍ କେତେ, ମୁଁ ଏଜ୍ ଟାଇପ୍ କରିନେଲି। ତାପରେ ଅଛି ଆପଣଙ୍କର ପ୍ୟାସେଞ୍ଜରଙ୍କ ଜେଣ୍ଡର କ'ଣ ଅଛି, ଜେଣ୍ଡର ମୁଁ ଟାଇପ୍ କରିନେଲି। ତାପରେ ଅଛି ଆପଣଙ୍କର କଣ୍ଟ୍ରି କ'ଣ, ଇଣ୍ଡିଆନ୍ ଅଛି। ପ୍ରିଫରେନ୍ସ, ସିଟ୍ ପ୍ରିଫରେନ୍ସ ଆପଣ କ'ଣ ନେଇପାରିବେ, ଆପଣ ସିଟ୍ ପ୍ରିଫରେନ୍ସ ବି ଆପଣ ନେଇପାରିବେ। ସେକେଣ୍ଡ ସିଟରେ ଆପଣ ସିଟ୍ ପ୍ରିଫରେନ୍ସ ନାହିଁ। ଯଦି ଆପଣ 3 AC ନେଇଥାନ୍ତେ, ଟୁ ସ୍ଲିପର୍ ନେଇଥାନ୍ତେ, ସେଇଥିରେ ଅପସନ୍ ଆସୁଛି seat side lower, side upper, middle, lower, ଏସବୁ ସିଟ୍ ଅପସନ୍ ଆସୁଛି। ବର୍ତ୍ତମାନ ଏଥିରେ ସିଏ ଅପସନ୍ ହିଁ ଆସୁନି, କାରଣ ସେକେଣ୍ଡ ସିଟ୍ରେ ଅପସନ୍ ନଥାଏ। ତାପରେ ଆସୁଛି ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ। କଣ୍ଟାକ୍ଟ ଡିଟେଲ୍ସରେ ଆପଣଙ୍କର ଯେଉଁ ୟୁଜର୍ ନେମ୍, ପାସୱାର୍ଡ଼, ଯେଉଁ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଅଛି, ସେଇଟା ହିଁ ଅଟୋମେଟିକ୍ ଆସିବ। ଓନ୍ଲି ମୋବାଇଲ୍ ନମ୍ବର ଚେଞ୍ଜ କରିହେବ। ଯଦି ମୋବାଇଲ୍ ନମ୍ବର ଅନ୍ୟ କାହାର ଆପଣ ଟିକେଟ୍ କରୁଛନ୍ତି, ଆପଣଙ୍କ ରିଲେଟିଭ୍ଙ୍କର, ତାଙ୍କ ମୋବାଇଲ୍ ନମ୍ବରଟା ଏଣ୍ଟର କରିଦେବେ। ଯଦି ସେମ୍ ପର୍ସନ୍ ଅଛି, ମୋବାଇଲ୍ ନମ୍ବର ବି ଚେଞ୍ଜ ନ କଲେ ଚଳିବ। ଠିକ୍ ଅଛି। ତାପରେ ସ୍କ୍ରଲ୍ ଅପ୍ କରନ୍ତୁ। ସ୍କ୍ରଲ୍ ଅପ୍ କରନ୍ତୁ, ଦେଖନ୍ତୁ ଟ୍ରାଭେଲ୍ ଇନ୍ସୁରାନ୍ସ ଗୋଟେ ଅଛି ଇଣ୍ଡିଆନ୍ ରେଲୱେର, ଆପଣ ସେଇଟା ନେଇପାରିବେ, ନ ନେଇପାରିବେ। ନେବେ only 0.45 rupees per person, ନନେଲେ ଆପଣ ନୋରେ ଆପଣ କ୍ଲିକ୍ କରନ୍ତୁ। ଠିକ୍ ଅଛି। ତାପରେ ଅଛି ପେମେଣ୍ଟ ମୋଡ଼୍, ଆପଣ କେଉଁଥିରେ ପେମେଣ୍ଟ କରିବେ।
Through credit card, debit card, QR code, wallet ଏସବୁ କରିବେ, ତାର କନଭିନିଏନ୍ସ ଫି ହେଉଛି 15 ରୁପିଜ୍ ନେବ ପ୍ଲସ୍ GST। ସପୋଜ ଆପଣ ଭୀମ UPI through କରିବେ ତ 10 ଟଙ୍କା ନେବ ସେ କ'ଣ କନଭିନିଏନ୍ସ ଫି। ଆପଣ UPIରେ କରନ୍ତୁ, 10 ଟଙ୍କା ଚାର୍ଜେସ୍ ନେବ ସିଏ। ଠିକ୍ ଅଛି। ତାପରେ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କ ଡିଟେଲ୍ସ ଶୋ କରୁଛି, କେଉଁ ଟ୍ରେନ୍, ଡେଟ୍ ଅଫ୍ ଜର୍ଣ୍ଣି କ'ଣ, ଷ୍ଟାର୍ଟିଂ ପଏଣ୍ଟ କ'ଣ, ଏଣ୍ଡିଂ ପଏଣ୍ଟ କ'ଣ ସବୁ ଅଛି। ଆପଣଙ୍କ ନେମ୍ ଶୋ କରୁଛି, ଆପଣଙ୍କ ମୋବାଇଲ୍ ନମ୍ବର ଅର୍ ଇମେଲ୍ ID show କରୁଛି। ତାପରେ ସେ ଆପଣଙ୍କୁ ଏଠି ଗୋଟେ କ୍ୟାପଚା ଏଣ୍ଟର କରିବାକୁ କହୁଛି। କ୍ୟାପଚା ଆପଣ ଯାହା ଟାଇପ୍ ଅଛି, ସେଇଟାକୁ ଆପଣ ଟାଇପ୍ କରିନିଅନ୍ତୁ। କ୍ୟାପଚା ଟାଇପ୍ କରିଲା ପରେ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରନ୍ତୁ। ଠିକ୍ ଅଛି। କଣ୍ଟିନ୍ୟୁ କଲା ପରେ ପେମେଣ୍ଟ ଅପସନ୍କୁ ପଳେଇ ଆସୁଛି। ବର୍ତ୍ତମାନ ପେମେଣ୍ଟ ଅପସନ୍ରେ କ'ଣ ମାଗୁଛି ଦେଖନ୍ତୁ। ତିନିଟା ଅପସନ୍ ଆସୁଛି। ଗୋଟେ ହେଉଛି IRCTC I pay ଥ୍ରୁରେ ପେମେଣ୍ଟ କରିପାରିବେ, ଆଉ ମଲ୍ଟିପୁଲ୍ ପେମେଣ୍ଟ ସର୍ଭିସରେ କରିପାରିବେ, ଆଉ ଭୀମ ଆଉ UPI USD। Bhim UPI ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠି କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଦେଖନ୍ତୁ, Paytm by using Bhim UPI power by Paytm also accepted or Amazon UPI B accepted ଅଛି। ଠିକ୍ ଅଛି। ଯଦି ଏଥିରେ ଆପଣ ନ କରିବେ, ଆପଣ ବ୍ୟାକ୍ କରିନିଅନ୍ତୁ। ପେମେଣ୍ଟ ଅପସନ୍ ଯେଉଁ IRCTC I pay ଅଛି, ସେଥିରେ ବି UPI option ଅଛି, ସେଇଟା କରିକି ଏଇଟା ଆପଣ। ତାପରେ ଆପଣ କ'ଣ କରନ୍ତୁ, ପେ ଆଣ୍ଡ ବୁକ୍ରେ କ୍ଲିକ୍ କରନ୍ତୁ। ସେ ଆପଣଙ୍କର UPI ID ମାଗୁଛି। ଆପଣଙ୍କ UPI ID ଯେଉଁଟା ଅଛି, ସେଇଟା ଆପଣ ଏଣ୍ଟର କରନ୍ତୁ। ଠିକ୍ ଅଛି। UPI enter କରିକି ଆଡ୍ରେସ୍ କରିସାରିଲା ପରେ ପେ ନାଉରେ ଆପଣ କ୍ଲିକ୍ ଶୋ କରୁଛି। କେଉଁ ଟ୍ରେନ୍ ଦେଖନ୍ତୁ, ଜନଶତାବ୍ଦୀ ଏକ୍ସପ୍ରେସ୍, କଟକ ଟୁ ହାୱଡ଼ା। PNR number ଆପଣଙ୍କର ଇସ୍ୟୁ ହେଇଯାଇଛି। ଠିକ୍ ଅଛି। ବୋର୍ଡ଼ ତାପରେ ଆପଣଙ୍କ ନାମ ଶୋ କରୁଛି ଆଉ କନଫର୍ମ ଆପଣଙ୍କର ବୁକିଂ ହେଇଯାଇଛି। କନଫର୍ମ D136 NC କଲେ ନନ୍ ଚଏସ୍, ଯେଉଁ ସିଟ୍ ଯେଉଁ ଅପସନ୍ ଅଛି, ସେଇଟା ଚଏସ୍ ନାହିଁ। ଠିକ୍ ଅଛି। ତାପରେ ଆପଣ ଏଇଟାକୁ ପ୍ରିଣ୍ଟ ଟିକେଟ୍ କଲେ ଟିକେଟ୍ ଫର୍ମାଟ୍ରେ ଆପଣଙ୍କର ପଳେଇ ଆସିବ। ଦେଖନ୍ତୁ, ପ୍ରିଣ୍ଟ ଟିକେଟ୍ରେ ଆପଣ ବର୍ତ୍ତମାନ କ୍ଲିକ୍ କରନ୍ତୁ। କଲା ପରେ ଆପଣ ଯେଉଁ ଟିକେଟ୍ ଦେଖୁଛନ୍ତି, ପ୍ରିଣ୍ଟ ନେଇକି ଆସନ୍ତି। ଦେଖନ୍ତୁ, ଏଇଟା ଟିକେଟ୍ ଫର୍ମାଟ୍ରେ ପଳେଇ ଆସିଛି। ଠିକ୍ ଅଛି। ଆପଣଙ୍କ ଡିଟେଲ୍ସ ସବୁ ଶୋ କରୁଛି, କେଉଁ ଟ୍ରେନ୍, ଟ୍ରେନ୍ ନମ୍ବର, ଗୋଟେ QR code ବି ଦେଇଛି, ଆଉ କେତେ ଟଙ୍କା କଟିଛି ନା 195 ହେଉଛି ଫେୟାର୍, ଆଉ 10 ଟଙ୍କା UPI charges ଥିଲା, GST 11 ଟଙ୍କା 80 ପଇସା ହେଇଯାଇଛି। ଟୋଟାଲ୍ ମିଶି 216 ଟଙ୍କା ଏଇଟା ଆପଣଙ୍କର ହେଇଯାଇଛି। ଠିକ୍ ଅଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲ୍ ଡିଜିଟାଲ୍ ବସ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Thank you. Jay Hind.